Hello friends, welcome back to my YouTube channel Vidyadarshan. ତ ପିଲାମାନେ, ଆଜି ପୁଣି ଆଉ ଗୋଟେ ନୂଆ କ୍ଲାସ୍ରେ ଆମେ ଇଂଲିଶ ପେଡ଼ାଗୋଜିର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍କୁ ଡିସ୍କସ୍ କରିବା। ଠିକ୍ ଅଛି? ତୁମର ଯେଉଁ ଫାଷ୍ଟ ୟୁନିଟ୍ ଅଛି, ସେ ଫାଷ୍ଟ ୟୁନିଟ୍ର ଯେଉଁ learning at upper primary level ଅଛି, ତା'ର ଇମ୍ପୋର୍ଟାନ୍ସ ଆଉ ଅବଜେକ୍ଟିଭ୍ସ, ୟାକୁ ହିଁ ବେସ୍ କରିକି କିଛି କ୍ୱେଶ୍ଚନ୍ ଆମେ ଆଜି ଜାଣିବା ବା ଡିସ୍କସ୍ କରିବା। ଠିକ୍ ଅଛି? ତ ଚାଲ, ଆଜି ଆମର ଫାଷ୍ଟ କ୍ୱେଶ୍ଚନ୍ ଆଡ଼କୁ ଯିବା। ତ ପ୍ରଥମେ ଯେଉଁ କ୍ୱେଶ୍ଚନ୍ଟା ଅଛି, ତାକୁ ଆମେ ଦେଖିବା। Instructional objectives are formulated and stated from, ହେଲା, ଇନଷ୍ଟ୍ରକ୍ସନାଲ୍ ଅବଜେକ୍ଟିଭ୍ସଟା କେମିତି ବା କାହା ପାଇଁ ତିଆରି କରାଯାଏ, ହେଲା, କାହାକୁ ଦେଖିକି ତିଆରି କରାଯାଏ? ତ ଅପସନ୍ ଏ ହେଇଯିବ କ'ଣ? Teacher's point of view. Option ବିରେ ହେଲା learner's point of view. Option ସିରେ ହେଲା curriculum point of view. Option ଡିରେ ହେଲା ଏଜ୍ ସ୍ପେସିଫିକ୍। ହେଲା, ତ ଏଇ ଚାରିଟା ଅପସନ୍ରୁ କେଉଁଟା ହେଇଯିବ ଆନ୍ସର୍, କୁହ ଦେଖି। ନା, ସେ ପଚାରିଛି ଯେ ଇନଷ୍ଟ୍ରକ୍ସନାଲ୍ ଅବଜେକ୍ଟିଭ୍ସଟା କାହାକୁ, ମାନେ ଯେଉଁ ତିଆରି କରାଯାଏ, ତ କାହା ପାଇଁ ତିଆରି କରାଯାଏ? ତ ଆମେ ଜାଣିଛେ ଯେ ଏଜୁକେସନାଲ୍ ପ୍ରୋସେସଟା ଆମର କ'ଣ ନା ଚାଇଲ୍ଡ ସେଣ୍ଟ୍ରିକ୍, ହେଲା, ବା ଆମର ଲାର୍ନର ସେଣ୍ଟ୍ରିକ୍। ତ ଆମେ ଏଇଠି ଅବଭିୟସଲି ଅପସନ୍ ବି କୁ କରେକ୍ଟ ଆନ୍ସର୍ କହିବା ଯେ ଲାର୍ନର୍ସ ପଏଣ୍ଟ ଅଫ୍ ଭ୍ୟୁ, ହେଲା, ଲାର୍ନର୍ସ ମାନଙ୍କର ରୁଚି, ଆଗ୍ରହ, ଆକାଂକ୍ଷା, ହେଲା, ଏସବୁକୁ ଦୃଷ୍ଟିରେ ରଖିକି ଇନଷ୍ଟ୍ରକ୍ସନାଲ୍ ଅବଜେକ୍ଟିଭ୍ସକୁ ତିଆରି କରିପାରିବା। ଦେନ୍ ନେକ୍ସଟ ଆସିଲା ସେକେଣ୍ଡ କ୍ୱେଶ୍ଚନ୍। 2 ନମ୍ବର କ୍ୱେଶ୍ଚନ୍ ଅଛି କ'ଣ? The right of children to free and compulsory education came to force in dash. ତ ଏଇ ଯେଉଁ right of children to free and compulsory education, ଏଇଟା କେବେ ଆମର କାର୍ଯ୍ୟକାରୀ ହେଲା, କେବେ ଏଇ ବ୍ୟବସ୍ଥାଟା ଆସିଥିଲା? ତ ଅପସନ୍ ଏ 2008, ଅପସନ୍ ବି 2009, ଅପସନ୍ ସି 2010, option D 2011। ତ ଏହାର କରେକ୍ଟ ଆନ୍ସର୍ କେବେ ହେଇଯିବ ପିଲାମାନେ? ନା ଅପସନ୍ ବି 2009। 2009 ଏପ୍ରିଲରେ ଆସିଥିଲା। ତ ଏଇ ଯେଉଁ the right of children to free and compulsory education, ମାନେ 6ରୁ 14 ବର୍ଷର ପିଲାଙ୍କୁ ବାଧ୍ୟତା ଆଉ ମାଗଣା ପାଠପଢ଼ା ଦିଆଯିବ, ହେଲା, ତ ସେଇଟା ଆମର 2009ରେ ଆସିଥିଲା। ଦେନ୍ ଯିବା ଆମେ ନେକ୍ସଟ 3 ନମ୍ବର କ୍ୱେଶ୍ଚନ୍କୁ। 3 ନମ୍ବର କ୍ୱେଶ୍ଚନ୍ରେ ଅଛି, the NCF 2005 aims at providing quality education to all the learners by, ହେଲା, ତ ଯେଉଁ ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ, ହେଲା, ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ ଯେଉଁ ରହିଛି ଆମର, ଯିଏକି କରିକୁଲମ୍ ଫ୍ରେମ୍ କରେ, 2005ରେ ଯେଉଁ କମିଟିଟା ବସିଥିଲା, ତା ହିସାବରେ ଆମର ଲାର୍ନର୍ସମାନଙ୍କୁ କେମିତି ଆମେ କ୍ୱାଲିଟି ଏଜୁକେସନ୍ ପ୍ରୋଭାଇଡ଼ କରିପାରିବା, ସେଥିପାଇଁ ପାଞ୍ଚଟା ଗାଇଡ଼ଲାଇନ୍ ଥିଲା। ତ ସେଇ ଗାଇଡ଼ଲାଇନ୍ ଗୁଡ଼ାକ କ'ଣ କ'ଣ ରହିଛି, ହେଲା, ତ ଅପସନ୍ ଏରେ ଆମେ ଦେଖିବା connecting knowledge to life outside the school। କେବଳ ପିଲାଙ୍କୁ ସ୍କୁଲ ଭିତରେ ଆମେ ନ ରଖିକି ସ୍କୁଲର ବା ବାହାର ଦୁନିଆ ବିଷୟରେ ବି ଆମେ ପିଲାଙ୍କୁ ପରିଚିତ କରାଇବା। Option B, ensuring learning to be shifted away from rote learning and making examinations more flexible। ହେଲା, ଆମେ ଲର୍ଣ୍ଣିଂଟାକୁ ନୋଟ୍ ମେକିଂ ବା ମେମୋରାଇଜେସନ୍ରୁ ସିଫ୍ଟ କରିକି ଅଣ୍ଡରଷ୍ଟାଣ୍ଡିଂ ବେସ୍ଡ କରାଇବା। ଦୁଇରେ ଆମର ଏକ୍ଜାମିନେସନ୍ ପ୍ୟାଟର୍ନଟାକୁ ଆମେ ଫ୍ଲେକ୍ସିବୁଲ୍ କରାଇବା। ଓକେ, ଠିକ୍ ଅଛି। ଦେନ୍ ସି, ଅପସନ୍ ସିରେ ଅଛି enriching the curriculum for all round development of learners, ଯେ କରିକୁଲମ୍ ଆମେ ଏମିତି ତିଆରି କରିବା ଯେମିତିକି ସବୁ ପ୍ରକାରର ବିକାଶ ପିଲା ଭିତରେ ସେ କରେଇ ପାରୁଥିବ। ତ ଆଉ ଗୋଟେ ରହିଲା ଅପସନ୍ ଡିରେ ଅଲ୍ ଅଫ୍ the above. ତ କେଉଁଟା ହେଇଯିବ ଏହାର ଆନ୍ସର୍? ନା ଏହାର ଆନ୍ସର୍ ହେଇଯିବ option D, all of the above। ହେଲା, ତିନିଟା ଯାକ, ଉପର ତିନିଟା ଯାକ ରହିଛି ତାର ଗାଇଡ଼ିଂ ପ୍ରିନ୍ସିପଲ୍, ଆହୁରି ଦୁଇଟା ବି ଅଛି, କିନ୍ତୁ ଏଠି ଏଇ କ୍ୱେଶ୍ଚନ୍ ହିସାବରେ ଆମର ଆନ୍ସର୍ ହେଇଯିବ ଅଲ୍ ଅଫ୍ the above. ଏଇ ତିନିଟା ଯାକ ଗାଇଡ଼ିଂ ପ୍ରିନ୍ସିପଲ୍ସ ଦେଇଥାଏ କିଏ ନା NCF 2005। କ'ଣ ପାଇଁ ନା ପିଲାଙ୍କୁ କ୍ୱାଲିଟି ଏଜୁକେସନ୍ ପ୍ରୋଭାଇଡ଼ କରିବା ପାଇଁ। ଦେନ୍ ଆମେ ନେକ୍ସଟ ଯଦି ଦେଖିବା ଆମର କ୍ୱେଶ୍ଚନ୍, 4 ନମ୍ବର କ୍ୱେଶ୍ଚନ୍ ରହିଛି କ'ଣ ନା 4 ନମ୍ବର କ୍ୱେଶ୍ଚନ୍ ରହିଛି, in which year the SCERT Odisha prepare the state curriculum framework? ତ ଆମ ଓଡ଼ିଶାରେ କେବେ SCERT curriculum framework ତିଆରି କରିଥିଲା? ନା ଅପସନ୍ ଏ 2004, ଅପସନ୍ ବି 2005, ଅପସନ୍ ସି 2006, option D 2007। ତ କେଉଁଟା ହେଇଯିବ ଏହାର ଆନ୍ସର୍? ନା 4 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ ଅପସନ୍ ଡି 2007। ହେଲା, 2007ରେ SCERT ଦ୍ୱାରା ଓଡ଼ିଶାରେ ଷ୍ଟେଟ୍ କରିକୁଲମ୍ ଫ୍ରେମୱାର୍କଟା ତିଆରି ହେଇଥିଲା। ଠିକ୍ ଅଛି। ନେକ୍ସଟ ଦେଖ 5 ନମ୍ବର କ୍ୱେଶ୍ଚନ୍। 5 ନମ୍ବର କ୍ୱେଶ୍ଚନ୍ରେ ଅଛି, the Right of Children to Free and Compulsory Education Act 2009 stipulates the learning should be, ହେଲା, ଦ ଲର୍ଣ୍ଣିଂଟା କେମିତି ହେବା ଉଚିତ ଆକର୍ଡ଼ିଂ ଟୁ 2009ରେ ଯେଉଁ ଆକ୍ଟଟା ଆସିଥିଲା ଆମର ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍ର। ତ option A, restricted to co scholastic subject, restrict କରୁଥିଲା ନା option B, through activities in child friendly manner ନା option C, carefully mentioned by frequent testing ନା option D, supported by extra coaching। ତ କେଉଁଟା ହେଇଯିବ ଏହାର ଆନ୍ସର୍? ନା 5 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ କ'ଣ ହେଇଯିବ ନା ଏଇ ଯେଉଁ 2009ରେ ଯେଉଁ ଆକ୍ଟଟା ଆସିଥିଲା ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍ର, ସେ କ'ଣ କହୁଥିଲା ଯେ ଲାର୍ଣ୍ଣିଂ, ଶିକ୍ଷଣଟା କେମିତି ହେବା ଉଚିତ? Through activities in child friendly ହେଲା। ପିଲାମାନଙ୍କୁ ହେଲା କାମ କରିକି ଶିକ୍ଷା କରିବା ବା କାର୍ଯ୍ୟ ମାଧ୍ୟମରେ ଶିକ୍ଷା କରିବାଟା ବହୁତ ଭଲ ଲାଗେ। ଖେଳି ଖେଳି କୁଦିକି ପାଠ ପଢ଼ିବାଟା ବହୁତ ଭଲ ଲାଗେ। ସେଥିପାଇଁ ତାଙ୍କୁ ଆମେ ଯାହା ବି ଶିଖେଇବା, ସେଇଟା ଚାଇଲ୍ଡ ଫ୍ରେଣ୍ଡଲି ମ୍ୟାନର୍ରେ ଶିଖେଇବା, ଥ୍ରୋ ଆକ୍ଟିଭିଟିଜ୍ ହେଲା। କିଛି ଗୋଟେ କାମ କରିକି, କିଛି ଗୋଟେ ଏକ୍ସପେରିମେଣ୍ଟ କରିକି ଆମେ ପିଲାଙ୍କୁ ଶିଖେଇ ପାରିବା, ଯେଉଁଟାକି ସେମାନଙ୍କୁ ଆନନ୍ଦଦାୟକ ହେଇଥିବ ହେଲା। ଦେଖିବା 6 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି। 6 ନମ୍ବର କ୍ୱେଶ୍ଚନ୍ ଅଛି, English is an important international language because: option A, it is one of the official language of the UNO; option B, it is an important library language; option C, it is an link language of the world ନା option D, both A and C, both A and C। ତ କେଉଁଟା ହେଇଯିବ ଏହାର ଆନ୍ସର୍ 6 ନମ୍ବର କ୍ୱେଶ୍ଚନ୍ରେ? ଦେଖ, ଆମେ କହିପାରିବା ଯେ ଏହାର କରେକ୍ଟ ଆନ୍ସର୍ ଅପସନ୍ ଡି ହେଇଯିବ ହେଲା। କେମିତି ନା ଏଇଟା ଗୋଟେ ଅଫିସିଆଲ ଲାଙ୍ଗୁଏଜ୍ ଯେହେତୁ ମାନେ ୟୁଏନ୍ଓର ହେଲା, ତ ଅଫିସିଆଲ ଲାଙ୍ଗୁଏଜ୍ ଯେଉଁଟାକି ଆମେ ବି ଆମର ବ୍ୟବହାର କରୁଛେ ଅଫିସିଆଲ ଲାଙ୍ଗୁଏଜ୍ ହିସାବରେ ଇଣ୍ଟରନ୍ୟାସନାଲ ବେସ୍ରେ ଆମେ ଯଦି ଦେଖିବା। ଦୁଇର ଏଇଟା ଗୋଟେ link language of the world, link କରେ ନା। ଆମେ ଯେତେବେଳେ ଆମ ଦେଶରୁ ବାହାରକୁ ଯାଉ, ସେତେବେଳେ ଇଂଲିଶ ଟୁ ଇଂଲିଶ ହିଁ କଥା ହେବାକୁ ପଡ଼େ ହେଲା। ତ ତେଣୁକରି ଅପସନ୍ ଡି ହେଇଯିବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା ଆମେ 7 number question, English as an associate official language is used in dash ହେଲା। ସେ ଗୋଟେ ଆସୋସିଏଟ୍ ଅଫିସିଆଲ ଲାଙ୍ଗୁଏଜ୍ ବୋଲି ଆମେ କହିବା ତାକୁ, ଇଂଲିଶକୁ। କେମିତି ନା option A, parliament; option B, administration; option C, judiciary; option D, all of the above ହେଲା। ଆମେ କାହିଁକି ଅଫିସିଆଲ ଲାଙ୍ଗୁଏଜ ଇଂଲିଶକୁ ଗୋଟେ ଆସୋସିଏଟ୍ ଅଫିସିଆଲ ଲାଙ୍ଗୁଏଜ କହୁଛୁ? କାହିଁକି ନା ଏଇଟା ପାର୍ଲିଆମେଣ୍ଟରେ ବି ୟୁଜ୍ ହେଉଛି, ଆଡ଼ମିନିଷ୍ଟ୍ରେସନରେ ବି ୟୁଜ୍ ହେଉଛି ଆଉ ଜୁଡ଼ିସିଆରୀରେ ବି ୟୁଜ୍ ହେଉଛି। ତେଣୁକରି ଏହାର ଆନ୍ସର୍ ହେଇଯିବ option D, all of the above ହେଲା। ଅଲ୍ ଅଫ୍ the ଏବଭ୍ରେ ହେଇଯିବ ଏହାର ଆନ୍ସର୍ 7 ନମ୍ବର କ୍ୱେଶ୍ଚନ୍ର। ଦେନ୍ ଦେଖିବା ଆମେ 8 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା 8 ନମ୍ବର କ୍ୱେଶ୍ଚନ୍ ଅଛି ଯେ English is link language in India because of its: option A, multicultural character; option B, multilingual character; option C, multi religious character ନା option D, all of the above ହେଲା। 8 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ କ'ଣ ନା ଅପସନ୍ ବି, ମଲ୍ଟିଲିଙ୍ଗୁଆଲ କ୍ୟାରେକ୍ଟର ହେଲା। ଇଂଲିଶକୁ ଆମେ ଲିଙ୍କ ଲାଙ୍ଗୁଏଜ କହିବା କାହିଁକି ନା ଏଇଟା ହେଉଛି ମଲ୍ଟିଲିଙ୍ଗୁଆଲ କ୍ୟାରେକ୍ଟର ଆର। ଦେନ୍ ଯିବା 9 ନମ୍ବର କ୍ୱେଶ୍ଚନ୍କୁ। 9 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? English language has potentiality for powerful communications because of its: option A, rich literature; option B, rich vocabulary; option C, inbuilt flexibility ନା option D, large number of patents। କ'ଣ ପାଇଁ ଏଟାକୁ ଆମେ ମାନେ ଇଂଲିଶକୁ ହିଁ, ଇଂଲିଶ ଲାଙ୍ଗୁଏଜକୁ ହିଁ କହୁଛେ ଯେ ଏଇଟା ଗୋଟେ ହେଲା ପାୱାରଫୁଲ୍ କମ୍ୟୁନିକେସନ୍ କରିପାରିବ, ଇଂଲିଶଟା ହିଁ କେବଳ ଗୋଟେ କମ୍ୟୁନିକେସନ୍ କରିପାରିବ ହେଲା। କାହିଁକି ନା କ'ଣ ହେଇଯିବ ଏହାର ଆନ୍ସର୍? ଆନ୍ସର୍ ହେଇଯିବ କ'ଣ ନା ଏଇଟା ହେଲା ଫ୍ଲେକ୍ସିବିଲିଟି ହେଲା, ଅପସନ୍ ସି। କାହିଁକିନା ଦେଖ, ଇଂଲିଶଟା ସବୁଆଡ଼େ ସମାନ ନୁହେଁ। ଆମେରିକାରେ ଗୋଟେ ପ୍ରକାରର ଇଂଲିଶରେ କଥା କୁହାଯାଏ, ଇଂଲଣ୍ଡରେ ଗୋଟେ ପ୍ରକାରର ଇଂଲିଶରେ କଥା କୁହାଯାଏ, ଆମ ଇଣ୍ଡିଆନ୍ ଇଂଲିଶ ଗୋଟେ ଅଲଗା ଟାଇପ୍ର। ତ ଏଇଟା ହେଲା ଫ୍ଲେକ୍ସିବୁଲ୍ ହେଲା। ସେଥିପାଇଁ ଆମେ କହିପାରିବା ଯେ ଇଂଲିଶଟା ଗୋଟେ ହେଲା, ଇଂଲିଶର ଗୋଟେ ପଟେନ୍ସିଆଲିଟି ଅଛି ଯେଉଁଟାକି ଆମକୁ ସାହାଯ୍ୟ କରୁଛି କମ୍ୟୁନିକେସନରେ ହେଲା। ତ ନେକ୍ସଟ ଆମେ ଦେଖିବା 10 ନମ୍ବର କ୍ୱେଶ୍ଚନ୍। 10 ନମ୍ବର କ୍ୱେଶ୍ଚନ୍ରେ କ'ଣ ଅଛି ନା English language was made a compulsory school subject due to the recommendations of dash। ଯେ ଇଂଲିଶକୁ ଗୋଟେ ମ୍ୟାଣ୍ଡେଟୋରୀ ବା ଗୋଟେ କମ୍ପଲସରି ସ୍କୁଲ ସବଜେକ୍ଟ ହିସାବରେ କେଉଁ କମିଟିଟା ରେକମେଣ୍ଡ କରିଥିଲା? Option A, Hartog Committee; option B, Wood's Despatch; option C, Sargent Report; option D, Macaulay's Minute। କେଉଁଟା ହେଇଯିବ ଏହାର ଆନ୍ସର୍ 10 ନମ୍ବର କ୍ୱେଶ୍ଚନ୍ର? ଆମେ ଜାଣିଛେ ଯେ ଏଇଟା ଯେଉଁ ଆମର ଅପସନ୍ ଡି, ମ୍ୟାକ୍ୟୁଲେସ୍ ମିନିଟ୍। ଏଇଟା ହିଁ ମାନେ ଏଇ ଯେଉଁ ମ୍ୟାକ୍ୟୁଲେଙ୍କର ଆସିଥିଲା, ହେଲା, ଏଜୁକେସନ୍ ଉପରେ ରିପୋର୍ଟ, ସିଏ ହିଁ କହିଥିଲେ ପ୍ରଥମେ ଯେ ଇଂଲିଶଟାକୁ ହିଁ ଗୋଟେ କମ୍ପଲସରି ସବଜେକ୍ଟ କରିଦିଆଯାଉ, ଯାହାଫଳରେ କି ଆମ ଇଣ୍ଡିଆନ୍ସ ମାନେ କ'ଣ ସମସ୍ତେ ଇଂଲିଶ କହିବେ, ହେଲା। ତ ଏଇଟା କେବେ ଆସିଥିଲା? 1835ରେ, ହେଲା। 1835ରେ ଆସିଥିଲା ମ୍ୟାକ୍ୟୁଲେସ୍ ମିନିଟ୍, ଯେଉଁଟାକି ଇଂଲିଶକୁ ଗୋଟେ କମ୍ପଲସରି ସବଜେକ୍ଟ ହିସାବରେ ରହିବା ପାଇଁ ରେକମେଣ୍ଡ କରିଥିଲେ। ନେକ୍ସଟ ଅର୍ ଲାଷ୍ଟ କ୍ୱେଶ୍ଚନ୍ ଆଜିର 11 number, English language is taught in school primarily for dash. ହେଲା, ପ୍ରାଥମିକ ଅବସ୍ଥାରେ ଇଂଲିଶକୁ ପାଠ ପଢ଼ାଯାଏ ସ୍କୁଲରେ ଇଂଲିଶ ଲାଙ୍ଗୁଏଜରେ କ'ଣ ପାଇଁ ନା, ଆର ଅପସନ୍ ଗୁଡ଼ାକ ଯଦି ଆମେ ଦେଖିବା ଯେ ଅପସନ୍ ଏ କମ୍ୟୁନିକେସନ୍ ପାଇଁ, ଅପସନ୍ ବି ଗେଟିଂ ଏମ୍ପ୍ଲୟମେଣ୍ଟ ପାଇଁ, ଅପସନ୍ ସି ହାୟର ଏଜୁକେସନ୍ ପାଇଁ, ନା option D reading English news paper ପାଇଁ। କ'ଣ ପାଇଁ ରେ ପ୍ରାଥମିକ ମାନେ ଛୋଟ ପିଲାଙ୍କୁ ଆମେ କ'ଣ ପାଇଁ ପଢ଼ିଥାଉ ଇଂଲିଶ? ଯେ ସେମାନେ ଭଲସେ କମ୍ୟୁନିକେଟ୍ କରିପାରିବେ, ହେଲା, କମ୍ୟୁନିକେସନ୍ କରିପାରିବେ ପରସ୍ପର ଭିତରେ। ସେଥିପାଇଁ ଆମେ ପ୍ରାଥମିକ ସ୍ତରରେ ଇଂଲିଶ ଲାଙ୍ଗୁଏଜକୁ ଟିକେ ଟିକେ ପିଲାଙ୍କୁ ଶିଖେଇଥାଉ, ହେଲା। ତ 11 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ ଅପସନ୍ ଏ। ତ ଦେଖ, ଆଜିର ଏତିକି କ୍ୱେଶ୍ଚନ୍ ତୁମମାନେ ଆଗେ ବୁଝିସାର, ତାପରେ ଆମେ ନେକ୍ସଟ ବି ଆପରେ କରିବା, ହେଲା। ସବୁଦିନ ଅଳ୍ପ ଅଳ୍ପ କ୍ୱେଶ୍ଚନ୍ କରିବା ଆଉ ସବୁ ଟପିକ୍ର କରିବା, ହେଲା। ଖାଲି ଏମିତି ପୁରା ଘଣ୍ଟା ଘଣ୍ଟା କ୍ଲାସ୍ ବୋରିଂ ହେଇଯିବ, ପେସେନ୍ସ ରହିବନି ଦେଖିବାର। ତେଣୁକରି ଅଳ୍ପ ଅଳ୍ପ ଦେଖ, ବୁଝି ବୁଝି ଦେଖ, ତୁମକୁ ଭଲ ଲାଗିବ। ଯଦି କ୍ଲାସ୍ଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବ, ହେଲା, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ ଆଉ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିନେବ, ଠିକ୍ ଅଛି।